ନମସ୍କାର ଓଡ଼ିଶାବାସୀ, ଆଜି କୃମି ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା। ଭାରତରେ ସାଧାରଣତଃ ଚାରି ପ୍ରକାର କୃମି ଦେଖାଯାଆନ୍ତି। ସେସବୁ ହେଲା ଦଶିପୋକ, ଗୋଲ କୃମି, ଅଙ୍କୁଶ କୃମି, ପିତ୍ତ କୃମି। କୃମି କ୍ଷୁଦ୍ର ଅନ୍ତ୍ରରେ ରକ୍ତ ଶୋଷିଥାଏ। ପେଟରେ ବିଭିନ୍ନ କାରଣରୁ କୃମି ହୁଏ। ସେଗୁଡ଼ିକ ହେଲା ହାତ ନ ଧୋଇ ଖାଇବା, ସଂକ୍ରମିତ ବାସି ଖାଦ୍ୟ ଖାଇବା, ନଖ ବଢ଼ାଇବା, ଅନ୍ୟ କୃମିଗ୍ରସ୍ତ ହୋଇଥିବା ବ୍ୟକ୍ତିର ଲୁଗାପଟା ବ୍ୟବହାର କରିବା, ବାଦରେ ବାହାରକୁ ଝାଡ଼ା ଯିବା। ଏହିସବୁ ବିଭିନ୍ନ କାରଣରୁ କୃମି ରୋଗ ହୋଇଥାଏ। କୃମି ରୋଗର ବିଭିନ୍ନ ଲକ୍ଷଣମାନ ମଧ୍ୟ ଅଛି। ଜାଣିବା କୃମିର ଲକ୍ଷଣମାନ ବିଷୟରେ। ରୋଗୀ ମଳିନ ଦେଖାଯାଏ, ପେଟରେ ଯନ୍ତ୍ରଣା ହୁଏ, ସମୟ ସମୟ ମଧ୍ୟ ଝାଡ଼ା, ବାନ୍ତି, ଜ୍ୱର ମଧ୍ୟ ହୋଇଥାଏ। ଶିଶୁମାନଙ୍କଠାରେ ବେଶୀ ଦେଖାଯାଏ ଏହି ଦଶିପୋକ। ଦଶିପୋକ ହେବା ଦ୍ୱାରା ସେମାନଙ୍କ ମଳଦ୍ୱାର କୁଣ୍ଡେଇଥାନ୍ତି, ସେମାନଙ୍କ ଗୋଡ଼ ହାତ ସରୁ ଦେଖାଯାଏ, ରାତିରେ ଶୋଇଲା ବେଳେ ଦାନ୍ତ କଡ଼ମଡ଼ କରିଥାନ୍ତି। ଆମେ ଭାବୁ ଶିଶୁମାନେ କାହିଁକି ଯେତିକି ଖାଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ କାହିଁ ଲାଗୁନାହିଁ, ସେମାନେ ତ ପେଟ ଫୁଲିଥାଏ, କୃମି ରହି। ଚାଲନ୍ତୁ ଜାଣିବା କୃମିଠାରୁ ଦୂରେଇବା ପାଇଁ କିଛି ଘରୋଇ ଉପଚାର। ପ୍ରଥମେ ଆମେ କ'ଣ କରିବା ନା, ଖାଇବା ପୂର୍ବରୁ ହାତ ଭଲ ଭାବରେ ସାବୁନରେ ସଫା କରି ଖାଇବେ, ନଖ ବଢ଼ାଇବେ ନାହିଁ। ସବୁଠାରୁ ବଡ଼ କଥା ହେଲା କ'ଣ ଜାଣିଛନ୍ତି? ନିମପତ୍ର ଯଦି ଖାଇପାରିବେ, ନିମପତ୍ର କେମିତି ଖାଇବେ? ଚୋବେଇ ଖାଇପାରନ୍ତୁ, ନହେଲେ ଛେଚିକି ଖାଇପାରନ୍ତୁ, ନିମପତ୍ର ଶୁଖେଇ ତା ଗୁଣ୍ଡ ମଧ୍ୟ ଖାଇପାରିବେ। ଶିଶୁମାନେ କିନ୍ତୁ ନିମପତ୍ର ତ ଖାଇପାରିବେନି। ତାଙ୍କ ବଦଳରେ, ନିମପତ୍ର ବଦଳରେ କ'ଣ କରିବା ନା, ଆମେ ହେଙ୍ଗୁ ତାଙ୍କ ଖାଦ୍ୟରେ ଦେଇପାରିବା। ନହେଲେ 1 ଚାମଚ ରସୁଣ ରସରେ ଆମେ କିଛି ମହୁ ଟିକେ ମିଶାଇକି ଦେଲେ ଶିଶୁ ଖାଇପାରିବେ। ସେହିପରି ଆମେ କ'ଣ କରିବା, 2 ଗ୍ଲାସ୍ ପାଣି ନେବା। 2 ଗ୍ଲାସ୍ ପାଣିରେ 1 ଚାମଚ ଜୁଆଣି ମିଶାଇ ରାତିରେ ବତୁରେଇକି ରଖିବା। ତାକୁ ସକାଳେ ସେହି ପାଣି ଜୁଆଣିକି ଆମେ ଫୁଟେଇ ଦେବା। ଭଲ ଭାବରେ ଫୁଟିଗଲା ପରେ ସେଇ ପାଣିକୁ ଛାଣିକି 1 ଗ୍ଲାସ୍ ସକାଳେ ପିଇବା, ରାତିରେ ଶୋଇଲା ଯିବା ପୂର୍ବରୁ ରାତିରେ ଥରେ ପିଇବା। ଏହାଦ୍ୱାରା ମଧ୍ୟ କୃମି ମରିଯାଆନ୍ତି। ଯେଉଁମାନଙ୍କର ଗ୍ୟାସ୍ ହୋଇଥିବ, ସେମାନେ ନିମପତ୍ର ଖାଇପାରିବେ ନାହିଁ। ସେମାନେ ଏଇ ଉପଚାର କରିପାରିବେ, ଜୁଆଣିର ବ୍ୟବହାର କରିପାରିବେ। ଆହୁରି ମଧ୍ୟ ରାତିରେ ଶୋଇବାକୁ ଯିବା ପୂର୍ବରୁ ଖାଇସାରି 1 ଗ୍ଲାସ୍ କ୍ଷୀରରେ ନିମ ତେଲ 1 ବୁନ୍ଦା ପକାଇକି ରାତିରେ ପିଇକି ଶୋଇପଡ଼ିବେ। ଦେଖିବେ କୃମି ସବୁ ମରିଯାଇଥିବ। ସେହିପରି ହଳଦୀ ଗୁଣ୍ଡ ନେବା। ହଳଦୀ ଗୁଣ୍ଡକୁ ମଧ୍ୟ ଆମେ ଖାଲି ପେଟରେ ଖାଇପାରିବା। ନହେଲେ ହଳଦୀ ଗୁଣ୍ଡକୁ 1 ଚାମଚ ହଳଦୀ ଗୁଣ୍ଡରେ ଟିପେ ଲୁଣ ମିଶାଇକି ଖାଇଲେ 21 ଦିନ ମଧ୍ୟରେ ଆପଣଙ୍କର କୃମି ସବୁ ନିଶ୍ଚିନ୍ତ ମରିଯିବ, ଏଥିରେ ସନ୍ଦେହ ନାହିଁ। ଏହିପରି ଭାବରେ ଘରୋଇ ଉପଚାର କଲେ କୃମିଠାରୁ ଆପଣ ଅତି ସହଜରେ ଦୂରେଇ ପାରିକି ସୁସ୍ଥ ହୋଇପାରିବେ।